ଆମେ ଏହି ଭିଡ଼ିଓରେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ମଧ୍ୟ ଆପଣ ରାସନ କାର୍ଡ଼ରେ ନୂଆ ନାମ ଆଡ଼୍ କରିପାରିବେ। ଏଥିପାଇଁ ଆପଣ ଯେକୌଣସି ବ୍ରାଉଜର ଓପନ୍ କରିବେ, ଗୁଗଲରେ ସର୍ଚ୍ଚ କରିଦେବେ ଫୁଡ୍ ଓଡ଼ିଶା। ବାସ୍, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏକ ୱେବସାଇଟ୍ ଆସିଯିବ, foododisha.in। ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। ତେବେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିଦେବେ। ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଏମିତି କିଛି ଓପନ୍ ହେବ। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଏ ସମ୍ବନ୍ଧରେ ଆସୁଛି। ଆମେ ଏହାକୁ କ୍ଲୋଜ୍ କରିବା। ଉପରେ ଦେଖନ୍ତୁ, ଆପଣଙ୍କୁ ମିଳିଯିବ ଅନଲାଇନ୍ ସର୍ଭିସ୍, ତାରି ଉପରେ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ, ସିଟିଜେନ୍ ସର୍ଭିସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବା। ଏବେ ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ଆସିବ। ଦେଖନ୍ତୁ, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ କିମ୍ବା ଏଥିରେ ଆପଣ ନୂତନ ବି ଆପ୍ଲାଏ କରିପାରିବେ। ଏହାଛଡ଼ା ମେମ୍ବର ବି ଆଡ଼୍ କରିପାରିବେ। କିନ୍ତୁ ଆମେ ଜାଣିବା ମେମ୍ବର କେମିତି ଆଡ଼୍ କରିବେ, ଯଦି ଆପଣଙ୍କର ରାସନ କାର୍ଡ଼ଟା ଥିବ, କାହାର ନାମ ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ଏବେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍, NFSA ଆଉ ଗୋଟେ ରହିଛି SFSS। ତ NFSAରେ ଦେଖନ୍ତୁ, ତଳେ ଲେଖା ହେଇଛି ଆଡ଼ିସନ୍ ଅଫ୍ ମେମ୍ବର, ଆମେ ତାରି ଉପରେ କ୍ଲିକ୍ କରିଦେବା। ଏବେ ଆପଣଙ୍କ ସାମ୍ନାରେ ଆସୁଛି RC number, ଯେଉଁଟାକି ଯେଉଁ ଆପଣଙ୍କ ରାସନ କାର୍ଡ଼ରେ ଯାହା ବି ନମ୍ବର ଥିବ, ସେ ନମ୍ବରକୁ ଦେଇକି ଗେଟ୍ ଡିଟେଲରେ କ୍ଲିକ୍ କରିବା। ଆପଣଙ୍କ ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ ମଧ୍ୟ OTP ଆସିବ। ଏବେ ଦେଖନ୍ତୁ, ଆମକୁ OTP ଆସିଯାଇଛି। ତ ମୁଁ ମୋର OTP ଯେଉଁ ରହିଛି ସବମିଟ୍ କରିକି ତାପରେ ଆପଣଙ୍କୁ ଗେଟ୍ ଡିଟେଲ୍ ଫିଲ୍ଅପ୍ କରିକି ଦେଖାଇବି। ଦେଖନ୍ତୁ, ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ରାସନ କାର୍ଡ଼ରେ ଯେତେ ଜଣ ଫ୍ୟାମିଲି ମେମ୍ବର ଥିବେ, ସେତେ ଜଣ ମେମ୍ବର ଆସୁଛି। ତଳେ ଦେଖନ୍ତୁ, ଆପଣଙ୍କୁ ବ୍ଲାଙ୍କ ବକ୍ସ ବା ଖାଲି ବକ୍ସ ରହିଛି। ସେଇ ବକ୍ସରେ ଯେଉଁ ନୂଆ ମେମ୍ବର ଆଡ଼୍ କରିବେ, ସେ ମେମ୍ବରଙ୍କର ନାମ ଲେଖିବାକୁ ପଡ଼ିବ ଇଂଲିଶରେ। ତାପରେ ଓଡ଼ିଆରେ ଦୁଇଟି ଅପସନ୍ ରହିଛି। ଏକ୍ଜାମ୍ପଲ୍ ଥ୍ରୁରୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଂଲିଶ ଆଣ୍ଡ ଓଡ଼ିଆ ରହିଛି। ଆପଣ ଇଂଲିଶରେ ଯାହାର ନାମ ଲେଖିଦେବେ, ଓଡ଼ିଆରେ ନାମ ଲେଖିଦେବେ। ଲେଖିକି ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଥ୍ରୁରୁ ଦେଖାଇ ଦେଉଛି। ଫାଷ୍ଟ ଆମେ ଇଂଲିଶରେ ଲେଖିଦେଲି, ସେମ୍ ମୁଁ ଓଡ଼ିଆରେ ଲେଖିଦେଲି। ତେବେ ଆପଣ ଖାଲି ନାମ ନୁହେଁ, ନାମ ଯେହେତୁ ଆପଣ ମୋବାଇଲରେ କରିବେ, ଆପଣ ଓଡ଼ିଆ କିବୋର୍ଡ଼ ରଖିଥିବେ, ଇଜି ହେବ। ତାପରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ମେଲ୍, ଫିମେଲ୍, ଇଏ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କ ସେ ରିଲେସନ୍ରେ କ'ଣ ଲାଗୁଛି, ତାକୁ ରିଲେସନ୍ ବି ଆପଣଙ୍କୁ ଇଏ ବି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣ ଯେଉଁ ମେମ୍ବର ଆଡ଼୍ କରୁଛନ୍ତି, ତାଙ୍କର ଆଧାର କାର୍ଡ଼ ନମ୍ବର ଯେଉଁ ରହିଛି, ଆଧାର ନମ୍ବର ବି ମଧ୍ୟ ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଅଲରେଡ଼ି ସବୁକିଛି ଫିଲ୍ଅପ୍ କରିଦେଇଛି। ତଳେ ଆପଣଙ୍କୁ ସେଭ୍ ଲେଖା ହେଇଥିବ, ସେଭ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ଆପଣଙ୍କର ଫର୍ମଟି ଏମିତି ସେଭ୍ ହେଇଯିବ। ୱାନ୍ ଟାଇମ୍ ସେଭ୍ ହେଲା ପରେ ଆପଣ ଏହାକୁ ଡ୍ରାଫ୍ଟରେ ଯେଉଁ ଥିବ, ଆକୁ ପ୍ରିଣ୍ଟ କାଢ଼ି ନେବେ। ପ୍ରିଣ୍ଟ କାଢ଼ିକି ପ୍ରତି ବ୍ଲକରେ ଏକ MI office ଥିବ, ସେଇଠି ଯାଇକି ଆପଣ ଡିପୋଜିଟ୍ କଲେ ଆରାମସେ ମଧ୍ୟ ହେଇଯିବ। କାହିଁକିନା ଯେହେତୁ ଏବେ ଇଲେକ୍ସନ୍ ସମୟ ଆସିଗଲାଣି, ନିର୍ବାଚନ ସମୟ ଆସିଲାଣି, ତେବେ ଆପଣଙ୍କର ନିହାତି ଭାବରେ ଆପ୍ରୁଭ୍ ହେଇପାରିବ।